ମଙ୍ଗଳବାର ଦିନ ଭୁଲରେ ବି କେବେ ବି କରନ୍ତୁ ନାହିଁ ଏହି ଚାରୋଟି କାମ, ନହେଲେ ହନୁମାନ କରିବେ ଆପଣଙ୍କ ଉପରେ କ୍ରୋଧ, ଯାହାଦ୍ୱାରା ଆପଣଙ୍କ ଉପରେ ମାଡ଼ି ଆସିବ ଭୟଙ୍କର ବିପଦ। ଯଦି ମା ମଙ୍ଗଳାଙ୍କୁ ଭଲ ପାଉଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରି ଟିଏ ତାପସ୍ୱିନୀ କ୍ରିଏସନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ମା ମଙ୍ଗଳା ଲେଖିବାକୁ ଜମା ବି ଭୁଲିବେନି। ମା ମଙ୍ଗଳା ଆପଣଙ୍କର ସବୁ ଦୁଃଖ ଦୂର କରିଦେବେ। ନମ୍ବର 1, ଗୁରୁଜନଙ୍କ କହିବା ଅନୁଯାୟୀ କେବେ ବି ମଙ୍ଗଳବାର ଦିନ କେଶ କିମ୍ବା ଚୁଟି କାଟନ୍ତୁ ନାହିଁ। ଏହା କରିଲେ ହନୁମାନ କ୍ରୋଧ କରିଥାନ୍ତି। ନମ୍ବର 2, ମଙ୍ଗଳବାର ଦିନ କେବେ ହେଲେ ବି ଆମିଷ ଜାତୀୟ ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡା ଏକ ତାମସିକ ଖାଦ୍ୟ କେବେ ବି ଗ୍ରହଣ କରନ୍ତୁ ନାହିଁ। ନମ୍ବର 3, ଯଦି ଆପଣ ହନୁମାନଙ୍କର ବ୍ରତ ପାଳନ କରୁଛନ୍ତି, ତାହେଲେ କେବେ ବି ମଙ୍ଗଳବାର ଦିନ ଲୁଣ ଖାଆନ୍ତୁ ନାହିଁ। ନମ୍ବର 4, ମଙ୍ଗଳବାର ଦିନ କେବେ ବି କାହାକୁ ଋଣ ଦିଅନ୍ତୁ ନାହିଁ କିମ୍ବା ଋଣ ଆଣନ୍ତୁ ନାହିଁ। ଟଙ୍କା ପଇସାର କାରବାର।